ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ସୁଖ ନମସ୍କାର ସବ୍ ଇନ୍ସପେକ୍ଟର। ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। ଆରେ କଣ ହେଇଛି? ଆପଣ ମାଇକେଲକୁ ଏମିତି ମାରୁଛନ୍ତି କାହିଁକି? Any problem?
ଆପଣଙ୍କ ବ୍ଲାକ୍ ବିଜନେସ୍ ସବୁ ଧରା ପଡ଼ିଯାଇଛି।
ବ୍ଲାକ୍ ବିଜନେସ୍ ପୁଣି ମୋ ପରି ଜଣେ ଧର୍ମପରାୟଣ ବ୍ୟକ୍ତିର? ଆପଣ ଏ କଣ କହୁଛନ୍ତି ସବ୍ ଇନ୍ସପେକ୍ଟର? ମୁଁ କିଛି ବୁଝିପାରୁନି।
ଚାଲାକ ଲୋକମାନେ ନିଜକୁ ସବୁବେଳେ ସଚୋଟ ଭାବିଥାନ୍ତି, ବଟ୍ ଜାଣିନାହାନ୍ତି ଆପଣଙ୍କ ନାଁରେ କଣ କଣ ସବୁ ଅଛି, କଣ କଣ।
ନମସ୍କାର ସାର୍, କଣ ହେଇଛି? ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲ ମାନଙ୍କର ସହିତ ଆପଣଙ୍କ ଟାଉଟରଙ୍କ ସମ୍ପର୍କ ଅଛି। ଆମେ
ଆରେ ବ୍ରାଉନ ସୁଗାର ସିଜ୍ କରିଥିବା କଥାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ୟା ପଛରେ ମୋର ଯେ ହାତ ଅଛି ଆପଣ କହିପାରୁଛନ୍ତି କେମିତି?
କାରଣ ମାଇକେଲ ପୋଲିସକୁ ସବୁ କଥା କହିଛି।
ଦେଶର ଶହ ଶହ ଯୁବକଙ୍କ ଜୀବନ ଆପଣ ନଷ୍ଟ କରୁଛନ୍ତି।
ଆପଣ ଜଣେ ଦେଶଦ୍ରୋହୀ ବେଇମାନ, ଆପଣ ହଉଛନ୍ତି ଦେଶ ପାଇଁ ଗୋଟେ କଳଙ୍କ।
ଆପଣଙ୍କୁ ଏଇ ଟାଇମରକୁ ଛାଡ଼ିଦେଲେ ଦେଶର ଶହ ଶହ ଜୀବନ ନଷ୍ଟ ହେଇଯିବ।
ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକେଇ ଆମେ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବୁ।
କାହାକୁ ଦେଖି କେହି କେବେ କ୍ରାଇମ୍ କରିବା ପାଇଁ ଚେଷ୍ଟା କରିବେନି।
Okay sir.
Arrest him.
Sir, handcuff ଅଛି ଆପଣଙ୍କ ପାଖରେ।
ଓକେ, ନେଇଯାଅ। ଆରେ
ଆପଣ ଏତିକି ଜାଣିପାରିଲ ସାର୍, ମୁଁ ଆପଣଙ୍କୁ ମାରିଦେବି। ଆପଣ ମଲେ ମୁଁ ହେବି ଏ ଥାନାର ଇନଚାର୍ଜ। ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ପାଉନଥିଲି ସାର୍।
ଆରେ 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 ଆରେ, ଆପଣ ଏ କଣ କରୁଛନ୍ତି ସବ୍ ଇନ୍ସପେକ୍ଟର? ମୋ ଆଖି ଆଗରେ ଦେଶର ଜଣେ ଶାନ୍ତି ରକ୍ଷକକୁ ଆପଣ ମାରିଦେବେ?
ଆପଣଙ୍କ ସାମ୍ନାରେ ଉଠି ଯାଆନ୍ତୁ ରୁଦ୍ର ବାବୁ। ଶିକାରୀ ଆଜି ଶିକାର ପାଇଛି ମାନେ ସେ ନିଶ୍ଚୟ ଶିକାର କରିବ।
ନା, ମୋ ଆଖି ଆଗରେ ଏତେ ବଡ଼ ଅନ୍ୟାୟକୁ ମୁଁ କେବେ ବରଦାସ୍ତ କରିପାରିବିନି। ଆଉ ଯଦି ଅବାଧ୍ୟ ହୋଇ ଆପଣ ଗୁଳି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଛାତି ଦେଖାଇ ଦଉଛି, ମତେ ଗୁଳି କରନ୍ତୁ।
ମତେ ବଞ୍ଚାନ୍ତୁ ରୁଦ୍ରବାବୁ, ମତେ ବଞ୍ଚାନ୍ତୁ।
ଆରେ ଭୟ କରିବାର କିଛି ନାହିଁ, ମୁଁ ଅଛି ମାନେ ତମର କିଛି ହେବାକୁ ଦେବିନି। ଯାଅ ଯାଅ ଇନ୍ସପେକ୍ଟର, ନିର୍ଭୟରେ ଯାଅ।
Thanks, many many thanks to you, Rudrababu. କି ବିଚିତ୍ର ଶବ୍ଦ ଇଏ! କଣ ହେଲା? କେମିତି କାହିଁ ଏ ଶବ୍ଦ ହେଲା?
ରାବିଲେ କେଶା ରାବିଲେ ରାବିଲେ ଝଡ଼ ତୁଫାନ ହୁଏ, ବିଜୁଳି ଘଡ଼ଘଡ଼ିରେ ଚାରିଆଡ଼ ପ୍ରକମ୍ପିତ ହେଇଯାଏ। ଏ ରୁଦ୍ରପ୍ରସାଦର ବାଗାନ କୋଠିଟା ଭୟଙ୍କର ହେଇ ଉଠେ, ସତେ ଯେମିତି ଏକ ଅଜଣା ଆତଙ୍କ ଆତଙ୍କ ଆତଙ୍କ। ଚାରିଆଡ଼ ସୁନସାନ ହେଇଯା। ଏ ରୁଦ୍ରପ୍ରସାଦର ବାଗାନ କୋଠି ଭିତରେ ଆଜି କିଏ ଗୋଟାଏ ମରିବ।
ମୁଁ ମରିବାକୁ ଚାହେଁନି ରୁଦ୍ରବାବୁ, ମୁଁ ବଞ୍ଚିବାକୁ ଚାହେଁ।
ମୁଁ କିନ୍ତୁ କାହାରିକୁ ବଞ୍ଚିବାକୁ ଦିଏନି। ଥରେ ମୋ ବିଷୟରେ ଯିଏ ଜାଣିଦିଏ, ମୁଁ ତାକୁ ଜୀବନରୁ ମାରିଦିଏ। ମରିବୁ ଇନ୍ସପେକ୍ଟର, ତୁ ମରିବୁ।
ତା ବେକରେ ଫୁଲମାଳଟା ପକାଇ ଦିଅ ବେ। ତୁ ମରିବୁ। ତା ବେକରେ ଫୁଲମାଳଟା ପକାଇ ଦିଅ ବେ। ଏ ମାଇକେଲ, ଏ ରିଚାର୍ଡ, ଏଇଟାକୁ ନେଇ ଜଙ୍ଗଲରେ ଘୁମି ଦିଅ। ରାତି ପାହିଲେ ସମସ୍ତେ ଜାଣିବେ ନକ୍ସଲ ଆକ୍ରମଣରେ ଇନ୍ସପେକ୍ଟରଟା ମରିଗଲା। ରାବିଲା।
ପାଠ ପଢିବିନି ଭାଉଜ। ନାଇଁ ଭାଉଜ, ମୁଁ ପାଠ ପଢିବିନି ଭାଉଜ।
କଣ କହିଲ? ପାଠ ପଢିବନି?
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ ଭାଉଜ, ତମେ ଯେତେ କହିଲେ ବି ମୋ ମନ ବୁଝୁନି। ନାଇଁ ଭାଉଜ, ତମେ ଯେତେ କହିଲେ ବି ମୋ ମନ ବୁଝୁନି। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଲକ୍ଷ ଲକ୍ଷ କରି 10 ଲକ୍ଷ ଟଙ୍କା। ଆମ ପରି ସାଧାରଣ ପରିବାର ମଣିଷ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ ମୁଁ ଅନୁଭବ କରିପାରୁଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଆଉ ପାଠ ପଢିବିନି।
କଣ କହିଲ ଉମେଶ? ତମେ ପାଠ ପଢିବନି? ତମକୁ ଡାକ୍ତର କରିବା ପାଇଁ ତମ ଭାଇ ଯେ କେତେ କଷ୍ଟ କରୁଛନ୍ତି ସେ କଥା ମୋ ଛଡା ଆଉ କେହି ବି ଅନୁଭବ କରିପାରିବେନି। ଆଜି ଯେତେବେଳେ ଦୀପଶିଖାଟା ଆଲୋକିତ ହେବାକୁ ଯାଉଛି, ତମେ ସେ ଆଲୋକକୁ ଲିଭେଇ ଦେବା ପାଇଁ ବସିଛ।
ଦୀପଶିଖା ଜଳିଲେ ଆଲୋକ ହୁଏ ଭାଉଜ, ଏ କଥା ସତ। ହେଲେ ସେଥିପାଇଁ ତେଲର ଆବଶ୍ୟକ ପଡ଼ିଥାଏ, ଯୋଉଟାକି ଆମ ପରି ନିମ୍ନ ପରିବାର ପକ୍ଷେ ଯୋଗାଡ଼ କରିବା ଅସମ୍ଭବ।
ଓହୋ ଉମେଶ, ତମେ କାହିଁକି କେତେ ଚିନ୍ତା କରୁଛ କହିଲ? ଏଥିପାଇଁ ମୁଁ ଅଛି, ତମ ଭାଇ ଅଛନ୍ତି, ଏ ପରିବାର ତମ ପଛରେ ଅଛି।
ତମେ ଯେତେ କହିଲେ ବି ମୋ ମନ ବୁଝୁନି ଭାଉଜ। ଭାଇ ମୋ ପାଇଁ ଦିନ ସାରା ହାଡ଼ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରିସାରିଲେଣି। ତାପରେ ରାଣୀର ବାହାଘର, ଏକଥା ଚିନ୍ତା କଲା ବେଳକୁ ମୋ ବିବେକ ମତେ ଧିକ୍କାର କରି କହୁଛି, ଏ ଉମେଶ ଦାସ, ତୁ ଏତେ ବଡ଼ ସ୍ୱପ୍ନ ଦେଖୁଛୁ କେମିତି?
ଉମେଶ,
ପ୍ଲିଜ ଭାଉଜ, ପ୍ଲିଜ, ତମେ ମାନେ ମତେ ବାଧ୍ୟ କରନି।
ଉମେଶ, ତମେ କଣ କହୁଛ ତମେ ଥରେ ଭାବି ପାରୁଛ ତ?
ବରଂ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ଭାଉଜ। ଭାଇଙ୍କ ସାଙ୍ଗରେ ବିଲରେ ଖଟି ତମମାନଙ୍କ ମୁହଁରେ ମୁଠାଏ ଆହାର ଦେବାର ସୁଯୋଗ ଦିଅ।
ବା ଭାଇ ବା ବା, ଭାଇର ଋଣକୁ ତ ଏମିତି ଭାବେ ପରିଶୋଧ କରିଦେବ ବୋଲି ଏକଥା ମୁଁ କେବେ ବି ଜାଣିନଥିଲି।
ତୁ ମତେ ବୁଝିବାକୁ ଚେଷ୍ଟା କର ରାଣୀ।
କଣ ବୁଝେଇବ ତୁ ମତେ? ସବୁ ବୁଝି ସାରିଲା ପରେ ଏକଥା କହିବାକୁ ମୁଁ ବାଧ୍ୟ ହଉଛି। ଭାଇ,
ମୁଁ ତୋ କଥା ବୁଝୁଛି ରାଣୀ, ହେଲେ ଘରର ପରିସ୍ଥିତି ମତେ ଆଜି ଏମିତି କହିବା ପାଇଁ ବାଧ୍ୟ କରୁଛି। ତଳ ପାହାଚର ମଣିଷ ଆମେ, ଉପର ପାହାଚକୁ ଯିବା ପାଇଁ ସାତ ସପନ। ରାତି ପାହିଲେ ମୋର ଆଡମିସନ, ସନ୍ଧ୍ୟା 5ଟାରେ ଟ୍ରେନ। ବର୍ତ୍ତମାନ ସମୟ 12ଟା ବାଜିଲାଣି। ଏଇ ସ୍ୱଳ୍ପ ସମୟ ଭିତରେ ଏତେ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ ମୁଁ ଅନୁଭବ କରିପାରୁଛି।
ମୋ ଧନଟା ପରା, ତମେ ଜମା ଅବୁଝ ହୁଅନି। 4 ଦିନ ହେଲାଣି ତମ ଭାଇ ଯାଇଛନ୍ତି ତାଙ୍କ ସାଙ୍ଗ ପାଖକୁ। ମୋ ମନ କହୁଛି ତମ ଭାଇ ଟଙ୍କାଟା ନେଇ ନିଶ୍ଚୟ ଫେରିବେ। ଭାଇ,
କାହିଁକି?
ଏଇ କହିଲ କହିଲ, ତମେ ଟଙ୍କାଟା ଆଣିଛ ନା ନାହିଁ?
ଆରେ ତମର କଣ ମୋ ଉପରେ ଏତିକି ବିଶ୍ୱାସ ନାହିଁ? ଆରେ ମୁଁ ପଛେ ନିଜେ ବିକ୍ରି ହେଇଯିବି, ହେଲେ ମୋ କଥାରେ କେବେ ମୁଁ ଖିଲାପ କରିନି। ଆରେ ଏ ଟଙ୍କା,
ଭାଇ, ଏତେ ଗୁଡ଼ା ଟଙ୍କା ତମେ ଆଣିଲ କୋଉଠୁ?
ଆରେ ଟଙ୍କା କୋଉଠୁ ଆଣିଲେ ଏଗୁଡ଼ିକୁ ଜାଣିବା ତୋର ଆବଶ୍ୟକତା ନାହିଁ। ଆରେ ତୁ ପାଠ ପଢିବୁ, ବଡ଼ ଲୋକ ହବୁ, ଡାକ୍ତର ହବୁ, ବାସ୍।
କିନ୍ତୁ ଭାଇ,
ଚିତ୍ତ କଣ ଭାଇ, ବଡ ଭାଇ ଠିକ କହୁଛନ୍ତି। ଜଲ୍ଦି ଗଲେ ବାହାରି ପଡ଼ିବ। ଆରେ ଡେରି ହଉଛି ପରା, ଠିଆ ହେଇଛ କାହିଁକି?
ନା, ଏ ଟଙ୍କାଟା କୋଉଠି ଆଣିଛନ୍ତି ନ କହିଲା ପର୍ଯ୍ୟନ୍ତ ମୁଁ କେବେ ଯାଇପାରିବିନି।
ଓ ଭାଇ, ତାମାନେ ତମେ କଣ ତମ ଭାଇକୁ ଅବିଶ୍ୱାସ କରୁଛ?
ଭଗବାନଙ୍କୁ କେବେ ଅବିଶ୍ୱାସୀ କରି ହୁଏନି ଭାଉଜ। ଘରର ଜମିବାଡ଼ି ଯାହା ଥିଲା ସବୁ ତ ମୋ ପାଠ ପଢା ପାଇଁ ବିକ୍ରି ହେଇଯାଇଛି। ଏମିତିକି ଘର ଡିହ ବି ବନ୍ଧା ପଡିଛି। ତାହେଲେ କୋଉ ଭରସାରେ କିଏ ବା କାହିଁକି ଭାଇଙ୍କୁ ଏତେ ଗୁଡେ ଟଙ୍କା ଦବ? କୁହ ଭାଇ, ଏତେ ଗୁଡେ ଟଙ୍କା ତମେ ଆଣିଲ କୋଉଠୁ?
କୁହ ଭାଇ, ନୀରବ ରହିଲ କାହିଁକି? ତମେ ମଝିଆ ଭାଇର ପ୍ରଶ୍ନର ଉତ୍ତର ଦିଅ। କୋଉ ସ୍ୱାର୍ଥ ପାଇଁ ତମକୁ ଏତେ ଗୁଡେ ଟଙ୍କା କିଏ ବା କାହିଁକି ଦେଇଛି? କୁହ ଭାଇ, କୁହ। ଆରେ ଭାଇ, ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ତମେ ଏତେ ସ୍ୱାର୍ଥପର, ତମେ ଏତେ ବଡ ଅମଣିଷ।
ଭାଇ,
ଭାଇ, ତମେ କାହା କଣ କହି ଯାଉଛ? ଆରେ ଯୋଉ ଭାଇ ତମମାନଙ୍କୁ ମଣିଷ କରିବାକୁ ଯାଇ ରାତିକୁ ଦିନ କରିଦେଇଛନ୍ତି, ସେଇ ଭାଇକୁ ତମେ ସ୍ୱାର୍ଥପର ମଣିଷ ବୋଲି କହିପାରୁଛ? ଏଇ, ଆରେ ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ, ଏମାନେ ତମକୁ ଏତେ କଥା କହିଯାଉଛନ୍ତି, ତମେ କିଛି କହୁନ କାହିଁକି? ସତ କହିଲ, ତମେ ଟଙ୍କାଟା କୋଉଠୁ ଆଣିଛ? କହିଦିଅ ଭାଇ, ସତ କଥା କହି ଏମାନଙ୍କ ମୁହଁଟାକୁ ବନ୍ଦ କରିଦିଅ।
ତମେ ମତେ ବିଶ୍ୱାସ କର।
ଏଇ ଟଙ୍କା କିଏ ଦେଇଛି? କଣ ପାଇଁ ଦେଇଛି? କୁହ ଭାଇ, କୁହ।
କୁହ ଭାଇ, ଆରେ ତମେ ସତ କୁହ, ତମ ଭାଇ କଣ କରିଛନ୍ତି?
ଆରେ ଟଙ୍କା ତମେ ସମସ୍ତଙ୍କୁ ବୁଲେଇ ଦେଇପାର, ହେଲେ ମତେ ନୁହେଁ। ଛି ଭାଇ ଛି, ଶେଷରେ ଆମକୁ ମଣିଷ କରିବା ପାଇଁ ତମେ ଏତେ ବଡ ପାପ କରିପାରିଲ।
ତାମାନେ ତମ ଭାଇ କଣ ଚୋରି କରିଛନ୍ତି?
ଏତେ ବଡ ଦେବତାଙ୍କ ନାଁରେ ଏତେ ବଡ ପାପ କଥା କେବେ କହିପାରିବେନି।
ତାହେଲେ କୁହ, ସତ କୁହ, ତମ ଭାଇ କଣ କରିଛନ୍ତି? କୁହ ଭାଇ, ଭାଇ କଣ କରିଛନ୍ତି?
କହ ସବୁ ଭାଇ, ଏତେ ଟଙ୍କା ଆଣିଲେ କୋଉଠୁ?
ଆରେ ତମେ କହୁନ କାହିଁକି ତମ ଭାଇ କଣ? ଭାଇ କୁହ, ଭାଇ କଣ କରିଛନ୍ତି?
କହ ସବୁ ଭାଇ, ଏତେ ଟଙ୍କା ଆଣିଲେ କୋଉଠୁ?
କୁହ ଭାଇ, ତମକୁ ମରଣ।
ଏଇ ଟଙ୍କା ବିନିମୟରେ ଭାଇ ଜଣେ ବଡ ବାବୁକୁ ତାଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି।
ଆରେ ସବୁ ମିଥ୍ୟା କହୁଛି।
ଭାଇ,
ଆରେ ମୁଁ କାହାକୁ
ତମେ ଯଦି କିଡନୀ ବିକ୍ରି ନ କରିଛ, ତାହେଲେ ତମ ପେଟରେ ବ୍ୟାଣ୍ଡେଜ ଆସିଲା କୋଉଠୁ?
କହିଦିଅ ଭାଇ, ଭାଇଙ୍କ ପ୍ରଶ୍ନର ଉତ୍ତର ଦିଅ। ଆଉ ଠିଆ ହେଇଛ, ସତ କଥା ସମସ୍ତଙ୍କୁ କହିଦିଅ ଭାଇ।
କଣ ଆଉ କରିଥାନ୍ତି? ଆରେ କେତେ ଲୋକକୁ ହାତ ପାତିଲେ, ହେଲେ କେହି ମୋ ଦୁଃଖ ଶୁଣିଲା। ପେପରରେ ଆଡଭର୍ଟାଇଜ ବାହାରିଥିଲା, ଜଣେ ବାବୁଙ୍କର କିଡନୀ ଦରକାର ଥିଲା, ଆଉ ସେ କିଡନୀ ବାବଦରେ ସେ ଦେଇଥାନ୍ତେ 10 ଲକ୍ଷ। ମୁଁ ସେଇ ବାବୁଙ୍କ ପାଖକୁ ଯାଇଥିଲି ଆଉ ମୋ କିଡନୀ ବିନିମୟରେ ସେ ମତେ ଦେଲେ 10 ଲକ୍ଷ ଟଙ୍କା।
ଆଉ ଠିକ ସେଇ ସମୟରେ ମୋର ଜଣେ ସାଙ୍ଗ ମତେ ଫୋନ କରି ଜଣାଇଥିଲା। ମୁଁ ଯାଇ ମେଡିକାଲରେ ପହଞ୍ଚିଲା ବେଳକୁ ତମେ ଚାଲି ଆସିଥିଲ ଭାଇ।
ଏଡ଼େ ସ୍ୱାର୍ଥପର ତମେ, ଏଡ଼େ ସ୍ୱାର୍ଥପର। ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ଶେଷରେ ମୋ ଶଙ୍ଖା ସିନ୍ଦୁର ସାଥିରେ ଏତେ ବଡ଼ ଖେଳ ଖେଳିଦେଲ। ଭାଇ, ତମେ ଭାଉଜଙ୍କ ଉପରକୁ ହାତ ଉଠେଇଦେଲ।
ହଁ, ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି। ହେଲେ ମୋ ଭାଇମାନଙ୍କ ବିରୁଦ୍ଧରେ ପଦିଏ କିଏ କହିଲେ ମୁଁ ସହିପାରିବିନି। ଆଉ ଦରକାର ପଡ଼ିଲେ ମୋ ଭାଇମାନଙ୍କ ପାଇଁ ଜୀବନ ଦେବାକୁ ପଛେଇ।
କିନ୍ତୁ ଭାଇ, ଗୋଟେ ମା ମଥାରୁ ସିନ୍ଦୁର ପୋଛି ଦେଇ ମୁଁ କେବେ ବଡ ଲୋକ ହେବାକୁ ଚାହୁଁନଥିଲି ଭାଇ।
ଆରେ ତୁ ଚାହିଁବା ନ ଚାହିଁବା ଉପରେ ମୋର ଗୁରୁତ୍ୱ ନାହିଁ। ମୋ ପିତାଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଯାଇ ମୁଁ ମୋର କର୍ତ୍ତବ୍ୟ କରିଛି। ଆରେ ଲକ୍ଷ୍ମୀ, ଆରେ ମୋର ସିନା ଆଜି ଗୋଟିଏ କିଡନୀ ଚାଲି ଯାଇଛି, ଆରେ ତମେ ପରା ସମସ୍ତେ ମୋର ଗୋଟିଏ ଗୋଟିଏ। ଆରେ ମୋ ଉମେଶଟା ଡାକ୍ତର ହେଲେ, ଆରେ ମୋ ଉମେଶଟା ଡାକ୍ତର ହେଲେ ମୋର କେତେ କିଡନୀ ଫେରି ଆସିବ। ହେଲେ ଲକ୍ଷ୍ମୀ, ଆରେ ତମେ ଯଦି ଭାବୁଥାଅ ମୁଁ ଭୁଲ କରିଛି, ସେଥିପାଇଁ ମତେ କ୍ଷମା କର।
ତମେ ସେମିତି କାହିଁ କହୁଛ? ତମେ ପରା ତମ ଭାଇମାନଙ୍କ ପାଇଁ ତମ କିଡନୀ ଦେଇଛ। ଜମା ମନ ଦୁଃଖ କରିବନି, ଜମା ମନ। ତୋର ଡେରି ହେଇଯାଉଛି। ଭାଇ ପରା ଟଙ୍କା ଆଣି ସାରିଛନ୍ତି, ଆଉ ମନ ଦୁଃଖ କରିବା କିଛି ଦରକାର ନାହିଁ। ତମେ ପରା ଡାକ୍ତର ହବ।
ତୋ କଥା ମୁଁ ନିଶ୍ଚୟ ମନେ ରଖିବି ରାଣୀ। ମୁଁ ଡାକ୍ତର ହେଇ ଫେରିଲା ପରେ ମୋର ପ୍ରଥମ ଟ୍ରିଟମେଣ୍ଟ ହବ ମୋ ଭାଇଙ୍କ ସୁରକ୍ଷା। ଯେତେ କଷ୍ଟ ହେଲେ ବି ତାଙ୍କ ପାଇଁ କିଡନୀ ଯୋଗାଡ଼ କରି ମୋ ଭାଉଜଙ୍କ ମୋ ସିନ୍ଦୁରକୁ ଅତୁଟ ରଖିବି। ଭାଇ, ଠାକୁରଙ୍କୁ ମୁଁ କେବେ ଦେଖିନି ଭାଇ। ଆଜି ତମକୁ ଦେଖି ମୋର ମନେ ହେଉଛି ତମେ ମୋ ପାଇଁ ଚଳନ୍ତି ରାମଚନ୍ଦ୍ର।
ଆଉ ଭାଉଜଙ୍କ ପଣତ ହଉଛି ଶ୍ରୀମନ୍ଦିର ରଥ ଠାରୁ ବହୁତ ବଡ।
ମୁର୍ଦାବାଦ ହେଇପାରେ ନା। ସେ ଅଜୟ, ସେ ଅମର ମହାନ୍ତି। ଭୋକିଲା କୁକୁର ଗୁଡାକ ଭୋକ ବିକଳରେ ଭୁକିବା ଆରମ୍ଭ କରିଛନ୍ତି। ହେ, ତମେ ସେମାନଙ୍କ ମୁହଁକୁ ରୁଟି ଦିଖଣ୍ଡ ଫିଙ୍ଗି ଦେଲନି, ଲାଙ୍ଗୁଡ଼ ଦେଖି ଚାଲି ଯାଇଥାନ୍ତେ।
ଆଜ୍ଞା, ଲାଙ୍ଗୁଡ଼ ଚାଲିଥିବା କୁକୁର ସିଏ ନୁହେଁ ଆଜ୍ଞା, ଆଜ୍ଞା।
ତାହେଲେ ମାଂସ ଦିଖଣ୍ଡ ଦେଇଦେଲନି, ଚୁପ୍ ହେଇଯାଇଥାନ୍ତା।
ଦେଶୀ ଖାସି ମାଂସ ପକେଇଥିଲି ଆଜ୍ଞା, ହେଲେ କଣ ହବ?
ଗଣି ଗଣି 50,000 ଟଙ୍କା ଦେଇଥିଲି ଆଜ୍ଞା। ମୋ ମୁହଁ ଉପରୁ ଫିଙ୍ଗି ଦେଇଛ, କଣ କଲା ଜାଣିଛନ୍ତି ଆଜ୍ଞା?
ଏ କଣ କହିଲା ସେ?
ଆଜ୍ଞା, କହିଲା ଶ୍ରମିକମାନଙ୍କ ସହିତ ସେ କେବେ ବେଇମାନି କରିପାରିବନି।
ପେଚା ରାବିବ।
ଆଜ୍ଞା।
ବେ, ୟା ଭିତରେ କିଏ ଜଣେ ଶ୍ରମିକ ମାନଙ୍କ ନେତା ବନିଗଲାଣି। କିଏ ବେ ସେ?
ଟପା ଟପ ଟପା ଟପ। ଆଜ୍ଞା, ବିବେକ ଦାସ ଆଜ୍ଞା।
ମରିବ।
ମରିବ, ମରିବ।
ବେ, ମରିବ ସେଇଟା।
ମରିବ। ଶ୍ରମିକମାନେ ମତେ ଏଇ ଆନ୍ଦୋଳନ ସୃଷ୍ଟି କରିଛି। ଆପଣ ଯଦି ଏପର୍ଯ୍ୟନ୍ତ ବୋନସ ନ ଦେବେ ଆଜ୍ଞା, କମ୍ପାନୀ ଗେଟ ତାଲା ଝୁଲାଇ ଦେବ ଆଜ୍ଞା। ଆଜ୍ଞା, ହେଇ ସାର୍, ହେଇ ଦେଖୁନାହାନ୍ତି, ଆଜ୍ଞା,
ପେଚା ରାବିବ ବେ। ଆରେ ବିବେକ ବାବୁ, ଆରେ ଆସ, ବସ ବସ।
ମୁଁ ଏଠିକୁ ବସିବାକୁ ଆସିନି ସାର୍।
ଆଉ କଣ ଶୋଇବାକୁ ଆଇଛ?
ଶ୍ରମିକମାନଙ୍କର କେତେ ଗୁଡ଼ିଏ ଦାବି ନେଇକି ଆସିଛି।
ଦାବି?
ରଘୁ ମରିବାର 3 ମାସ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ତାର କ୍ଷତିପୂରଣ ପାଇନି। ତା ଛଡ଼ା ଶ୍ରମିକମାନଙ୍କର ବର୍ଦ୍ଧିତ ଦରମା ଏ ବର୍ଷ ପାଇନାହାନ୍ତି।
ଆରେ ଶ୍ରମିକ ମାନେ ତ ତାଙ୍କ ବୋନସ ପାଇବେ, ରଘୁର ସ୍ତ୍ରୀ ତା ମଲା ସ୍ୱାମୀର କ୍ଷତିପୂରଣ ପାଇବ, ହେଲେ ତମେ କଣ ଲାଭ ପାଇବ ଏ?
ମାନେ?
ଟପା ଟପ ଟପା ଟପ। କିଛି ନାହିଁ, ସେ ମରିଛି, କିଛି ନାହିଁ। ମୁଁ ସରପଞ୍ଚ କହି ବିଧବା ଭତ୍ତା କରିଦେବି। କଥା କଣ କି, କେତେ ଟଙ୍କା ନେଲେ ତମେ କାମରୁ ନିବୃତ୍ତ ରହିବ?
ଭାଇନା ମହାନ୍ତି, ତମକୁ ଥରେ କହିଥିଲି ନା, ବିବେକ ଦାସ ବିବେକ ପନିଆକୁ ତମେ କେବେ ଟଙ୍କାରେ କିଣିପାରିବ ନାହିଁ।
କଣ? ଆଉ
ଆପଣ ଦାବି ମାନିବେ କି ନାହିଁ?
କଣ ଧମକ ଦଉଛ?
ଧମକ ନୁହେଁ ସାର୍, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଶ୍ରମିକ ମୁହଁକୁ ଚାହାନ୍ତୁ ସାର୍। ମୋ ମେହନତରେ ଆପଣ ଏସି ରୁମରେ ବସି କୋଟିପତି କୋଟିପତି ହେଇଛନ୍ତି, ବଡ଼ ଲୋକ ସାଜିଛନ୍ତି।
ଆରେ ଉପଦେଶ ପାଇଁ ଧନ୍ୟବାଦ ଦଉଛି। ଯଦି ତମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ କହିପାର, ମୁଁ ସଲ୍ଭ କରିଦେଇପାରେ।
ନିରୀହ ଶ୍ରମିକମାନଙ୍କ ବିଶ୍ୱାସଘାତକତା କରି ଏ ବିବେକ ଦାସ କେବେ ବଡ଼ ଲୋକ ହେବାକୁ ଚାହେଁନି।
ଟପା ଟପ ଟପା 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 ଟପା। ଏଠି କିଏ କାହାର? ଏଠି କିଏ କାହାର? ଆପେ ବଞ୍ଚିଲେ ବାପର ନା। ମୁଣ୍ଡ ପରେ ଭଉଣୀ ବାହାଘର, ଏଡ଼େ ବଡ଼ ପରିବାର, କାହିଁକି ପର ପଛରେ ଗୋଡ଼େଇ ଏମିତି ହଉଛ? ହେଇ, ଯଦି କହିବ ସାର୍ ପାଇଁ ଆଉ କିଛି ବଢ଼େଇଦେବି। ସାରେ 50 ଜାଗାରେ ଆଉ 50 ବଢ଼େଇଦେବି।
ନିଅ, ପୁରା 50,000 ଅଛି, ଯାଅ।
ଆପଣ କଣ ମତେ ଲାଞ୍ଚ ଦଉଛନ୍ତି?
ଲାଞ୍ଚ ନୁହେଁ, ଏଇଟା ମୋ ତରଫରୁ ତମକୁ ଗୋଟେ ଉପହାର ବୋଲି ଭାବିନିଅ।
ଏ ଉପହାରର ବିଷ, ଯୋଉ ବିଷ ମତେ ବିଷାକ୍ତ କରିବା ସହିତ ହଜାର ହଜାର ନିରୀହ ଶ୍ରମିକମାନଙ୍କୁ ବିଷ କରିଦେବ।
ତାହେଲେ ଯୋଉ ରାସ୍ତା ଦେଇ ଆସିଛ ସେଇ ରାସ୍ତା ଦେଇ ସିଧା ସିଧା ବାହାରକୁ ଚାଲିଯାଅ।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଏ ଉଙ୍କା ଉଙ୍କା କଥା କହିବାକୁ ଏ ରୁଦ୍ରପ୍ରସାଦ ଚୌଧୁରୀ ଜମା ପସନ୍ଦ କରେ ନା। ଏ ବର୍ଷ କମ୍ପାନୀ ଲସରେ ଚାଲିଛି, ବୋନସ ଦେବା ମୋ ପକ୍ଷେ ସମ୍ଭବ ନୁହେଁ।
କାହିଁକି ଅସମ୍ଭବ ଭାଇ? ଯୋଉମାନଙ୍କ ମେହନତରେ ଆପଣଙ୍କ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ ସେମାନଙ୍କୁ ଉଚିତ ପ୍ରାପ୍ୟ ଦେବାକୁ ଆପଣ ଏତେ କୁଣ୍ଠାବୋଧ କାହିଁକି?
ଆଇନ ଚୋର,
ଏ କାହିଁକିର ଉତ୍ତର ମୁଁ ତତେ ଦେବାକୁ ବାଧ୍ୟ ନୁହେଁ।
ଆପଣଙ୍କୁ ଉତ୍ତର ଦେବାକୁ ହବ ଭାଇ, କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ନିରୀହ ପରିବାର। ଆପଣ ମୁଠେ ଖାଇବାକୁ ନ ପାଇ ସେମାନେ ଛଟପଟ ହେଇ ମରିଯିବେ।
ଆଜ୍ଞା ସାନ ବାବୁ, ସାର୍ ପରା ଆପଣଙ୍କ ବଡ ଭାଇ, ଯୋଉ କଥା କହିଲେ ଏଟା କଣ ଠିକ କଥା କହିଲେ କହିଲେ?
କୋଉଟା ଠିକ କୋଉଟା ଭୁଲ ସେ ବିଷୟରେ ଚିନ୍ତା କରିବା ତମଠୁ ମୋର ବେଶୀ ଅଛି ମହାନ୍ତି। ତେଣୁ ଅଯଥା କଥାରେ ମୁଣ୍ଡ ନ ପୁରାଇ ଚୁପ୍ ରହିବାକୁ ଚେଷ୍ଟା କର। ଜଣେଇଦବ ବିବେକ ଭାଇ, ଶ୍ରମିକମାନଙ୍କୁ ଜଣେଇଦବ ତାଙ୍କର ସମସ୍ତ ଦାବି ପୂରଣ ହେଇଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆପଣ ହେଉଛନ୍ତି ପ୍ରକୃତରେ ଏ ଗରିବ ମାନଙ୍କର ବାପା ମା ସବୁ କିଛି। ଆରେ ଶ୍ରମିକ ଭାଇମାନେ, ଆରେ ସାନ ବାବୁ ଆମର ସମସ୍ତ ଦାବି ମାନି ନେଇଛନ୍ତି। ଏକ ସ୍ୱରରେ କୁହ, ସାନ ବାବୁ ଜିନ୍ଦାବାଦ, ସାନ
ତୁ ମୋର ପ୍ରଥମ ଟାର୍ଗେଟ।
ଶାନ୍ତନୁ, ଆରେ ତୋର ଏଇ ନିଷ୍ପତ୍ତି ପାଇଁ କମ୍ପାନୀ ଯେ କେତେ ଗ୍ରେଟ୍ ଲସ୍ ହବ, ତୁ ଏ କଥା ଚିନ୍ତା କରିପାରୁଛୁ ତ?
କାରଖାନା ବନ୍ଦ ହେଇଗଲେ କେତେ ଯେ ଗ୍ରେଟ୍ ପ୍ରଫିଟ୍ ହେବ, ଆପଣ ଠିକ ଚିନ୍ତା କରିପାରୁଥିବେ ଭାଇ।
ସେ ନିଷ୍ପତ୍ତି ନେବାକୁ ତୁ କିଏ?
ସେଇଟା ମୋ ଅପେକ୍ଷା ଆପଣ ଭଲ ଭାବରେ ଜାଣିଥିବେ। ସମାନ ଅଧିକାର ଥାଏ 50-50।
ଶାନ୍ତନୁ, ଆରେ ମୁଁ ଯାହା କରୁଛି କମ୍ପାନୀର ମଙ୍ଗଳ ପାଇଁ କରୁଛି ରେ।
ନିଜର ମଙ୍ଗଳ ପାଇଁ ହଜାର ହଜାର ନିରୀହ ପେଟରେ ମୁଁ ଆହାର ଥରେ ନେବାକୁ ଚାହେଁ ନା। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଭାଇ, ଥରେ ସେଇମାନଙ୍କୁ ଚାହାନ୍ତୁ ଯୋଉମାନେ ଆପଣଙ୍କୁ କୋଟିପତି ସଜେଇ ସମାଜରେ ପ୍ରତିଷ୍ଠିତ କରନ୍ତି, ନହେଲେ ସେମାନଙ୍କ ବିଫଳତା ଦିନେ ଆପଣଙ୍କୁ ଅନ୍ଧାର ଭିତରକୁ ହଜେଇ ଦେବ। ମିଷ୍ଟର ରୁଦ୍ର ପ୍ରସାଦ ଚୌଧୁରୀ।
ଶାନ୍ତନୁ, ମହାନ୍ତି, ସେ ଶାନ୍ତନୁ କଣ କହିଗଲା ଶୁଣିପାରିଲ ତ?
ଆଜ୍ଞା। ବାଜିବ ମୃଦଙ୍ଗ, ବାଜିବ।
ପେଚା ରାବି ବାବା।
ହେଇଗଲାନି, ବରଂ ସତର୍କ ଘଣ୍ଟିଟା ବଜେଇ ଦେଇ ଚାଲିଗଲା।
ମାନେ?
ବିବେକ ଦାସ ଭଳି ଗୋଟେ ସାର୍ଜର ସଙ୍ଗୀତ ଆଗରେ ସେ ତ ମୁଣ୍ଡଟା ପୁରା ତଳକୁ କରିଦେଲା।
ନାଇଁ, ମୁଁ ସେ ବିବେକ ଦାସକୁ କେବେ ବି ଛାଡ଼ିବିନି। ତା ହାତରେ ମୁଁ ଭିକ୍ଷା ଥାଳି ଧରେଇ ରାଜରାସ୍ତାରେ ମୁଁ ଭିକ ମଗେଇବି, ଭିକ।
ତା ପୂର୍ବରୁ ତୋ ହାତରେ ଭିକ୍ଷା ଧରା ହେଇସାରିଥିବ।
ହେଲେ କେମିତି?
ଟପା ଟପ ଟପା ଟପ ଟପା ଟପ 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 ଟପା ଟପ। ସାରେ, ଆପଣଙ୍କ ସାନ ଭାଇ ଯେମିତି ଆପଣଙ୍କ ପଛରେ ଚୋପା ଭଳି ଲାଗିଲେ, କିଏ କହିପାରୁଛି ସାର୍? କିଏ କହିପାରୁଛି ଆପଣଙ୍କ ହାତରେ ଭିକ୍ଷା ନ ଧରେ ମାନ?
ମହାନ୍ତି, ଏତେ ବଡ ସର୍ବନାଶ ମୋର ମୁଁ କେବେ ହବାକୁ ଦେବିନି।
ଆଜ୍ଞା। ଏବେଠାରୁ ତତେ ସତର୍କ ରହିବାକୁ ପଡିବ। ସାପ ବଢିଲେ ଚକ୍ର ବି ବଢେ।
ସବୁ ବଢୁଛି, ସବୁ ବଢୁଛି।
ଏବେଠାରୁ ତୁ ତାକୁ ସତର୍କ କରିଦେ, ତା ନହେଲେ ତୁ ଯାକୁ ଦୁଗ୍ଧ କଦଳୀ ଦେଇ ପୋଷି ଚାଲିଛୁ, ସେ ଦିନ ରାତିରେ ଧ୍ୱଂସ କରିବ, ଧ୍ୱଂସ।
ମତେ ସେ ଦଂଶନ କରିବା ପୂର୍ବରୁ ମୁଁ ତାର ସେ ବିଷଦାନ୍ତ ଦିଟାକୁ ଝାଡ଼ି ଯାଇଥିବି। ହେଲେ ମୋର ଯେ ବର୍ବାଦ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ଆରେ ଛାଡ଼ ତା କଥା, ଆମ କଥା ଚିନ୍ତା କର। ଓ ଆମ ବ୍ଲାକ୍ ବିଜନେସ୍ କୁଆଡ଼େ ଗଲା?
ଆରେ ମୁଁ ତ ପୁରା ଭୁଲି ଯାଇଥିଲି, କାଲି ମିଷ୍ଟର ସାକ୍ସେନା ଏୟାରପୋର୍ଟରେ ପହଞ୍ଚିବେ। ମାଲଟା ଠିକ ଜାଗାରେ ପହଞ୍ଚେଇବା ଦାୟିତ୍ୱଟା ହଉଛି ତୋର।
ସେ ଦାୟିତ୍ୱ ମୋର, ବିଲକୁଲ ଟେନସନ ନେବାର ଦରକାର ନାହିଁ। ମାଇକେଲକୁ କହିଦେବୁ ଏରୋଡ୍ରମରେ ଅପେକ୍ଷା କରିବ, ସାକ୍ସେନା ଆସିବା ମାତ୍ରେ ଗ୍ରୀନ ସିଗ୍ନାଲ ଦବ। ଆଉ ତାପରେ କଣ ହବ ସେ କଥା ମୁଁ ବୁଝିବି। ଆସୁଛି, ବାଜିବ ମୃଦଙ୍ଗ, ବାଜିବ।
ରାବିଲା ମହାନ୍ତି, ମୁଁ ଶୁଣୁଛି ସେ ବିବେକ ଦାସର କୁଆଡେ ଗୋଟେ ସୁନ୍ଦରିଆ ଭଉଣୀଟେ ଅଛି। ତା ନାଁଟା କଣ ରେ?
ସାର୍, ଆପଣ ସେ ଝିଅ ପିଲା କଥା କହିଲା ବେଳେ ଖାଲି ଆପଣଙ୍କର ନାଳ ବୋହି ଯାଉଛି। ସେ ନାଲିଆ ପାଇଆ କଥା କହୁଛନ୍ତି ଆଜ୍ଞା। ଆଜ୍ଞା, ବୁଝିଲେ ଆଜ୍ଞା, ତା ନାଁ ରାଣୀ ଆଜ୍ଞା, ତା ନାଁ ରାଣୀ ଆଜ୍ଞା। ଏଇ ଯୋଉ ଶିବ ମନ୍ଦିର ଦେଖୁଛନ୍ତି, ନିତି ସୋମବାର କଣ ଆସୁଛି, କେହି ନାହାନ୍ତି, ଫାଙ୍କା ଜାଗା। ଯଦି ଆପଣ କହୁଛନ୍ତି ତାହେଲେ ଚାଲନ୍ତୁ, ଆପଣ ବୁଲିକି ଆସିବେ। ଯଦି କିଛି ଭାବିକିରି ଯାହା କରିବା କଥା କରିବେ, ଟମାଟର କରିଦେବେ।
ଯିବା ମହାନ୍ତି, ନିଶ୍ଚୟ ଯିବା।
ଆଜ୍ଞା।
ସେ ବିବେକ ଦାସ ମୋର ଯେତିକି ଲସ୍ କରିଛି, ମୁଁ ତା ଭଉଣୀକୁ ସେତିକି ପରିଶୋଧ କରିବି।
କରିଛୁ କରିଛୁ।
ଏଟା ମୁହଁରେ ମୁଁ ଚୂନ କାଳି ବୋଳିଦେବି।
ଆଜ୍ଞା।
ସେ ଖାଲି ଘର କୋଣେ ବସି ଯାହା କାନ୍ଦିବ।
ଆଜ୍ଞା, ଟପା ଟପ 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 ଟପ।
ରାମିଲା ବେ।
ସାଙ୍ଗସାଥି ଯୁଆଡ଼େ ଆସିଲେ କିଏ କୁଆଡ଼େ ପଳେଇଲେଣି, ହେଲେ ଏଇ ନିଛାଟିଆ ରାସ୍ତାରେ ମୁଁ ଏକା ଏକା କେମିତି ଯିବି ଯେ? ନାଇଁ ନାଇଁ, ମୁଁ ଯାଉଛି ଭାଇକୁ ଫୋନ କରିବି, ସିଏ ଆସି ମତେ ଏଇଠୁ ନେଇଯିବ। ହ୍ୟାଲୋ ଭାଇ, ମୁଁ ମନ୍ଦିର ଆସିଥିଲି, ମୋ ସାଙ୍ଗସାଥି ମାନେ କିଏ କୁଆଡ଼େ ପଳେଇଲେଣି, ମତେ ଏକୁଟିଆ ଭାରି ଡର ମାଡୁଛି। ଶୁଣିଲୁ, ତୁ ଶୀଘ୍ର ଆସି ମତେ ନେଇଯା। ହଁ, ଏ ମନ୍ଦିର ପାଖରେ ଯୋଉ ଆମ୍ବ ଗଛ ଅଛି, ଆଉ ଆମ୍ବ ଗଛ ପାଖରେ ଯୋଉ ଚାନ୍ଦିନୀଟା ଅଛି, ମୁଁ ସେଇଠି ବସିଛି, ଶୀଘ୍ର ଆସିବ, ମତେ ଭାରି ଡର ଲାଗୁଛି। ହଉ, ଜଲ୍ଦି ଆସିବ। ଯାଉଛି, ଭାଇ ଆସିବା ପର୍ଯ୍ୟନ୍ତ ସେ ଆମ୍ବ ଗଛ ପାଖରେ ଯୋଉ ଚାନ୍ଦିନୀଟା ଅଛି, ମୁଁ ସେଇଠି ବସିଥିବି।
କୁଆଡ଼େ ଯିବାକୁ ପଡ଼ିବନି, ତୁ ମୋ ସାଙ୍ଗରେ ଯିବୁ।
କିଏ ତମେ?
ସେ କଥା ଜାଣିବା ତୋ ଦରକାର ନାହିଁ। ତତେ ମୋ ସାରଙ୍କ ପାଖରେ ପହଞ୍ଚେଇ ଦେଲା ଆମର ସେଠି। ଏଇଟାକୁ ଧରିବେ।
ଆରେ, ଏସବୁ କଣ ହଉଛି? କିଏ ତମ ସାର୍? କାହିଁକି ମତେ ଛାଡ଼ ମତେ।
ରାଣୀ, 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 ଏ ରାଣୀ, ରାଣୀ! ଆରେ ଏଇଠି ପୋଖରୀ କୂଳ, ଆରେ ଏଇଠି ଆମ୍ବ ଗଛ। ରାଣୀ ମତେ ଏଇଠି ଅପେକ୍ଷା କରିବାକୁ କହିଥିଲା, ହେଲେ ମୋ ରାଣୀ, ରାଣୀ! ପୂଜା ଥାଳି ଏଠି ଏମିତି ପଡିଛି, ତା ମାନେ ମୋ ରାଣୀ। ଏ ରାଣୀ, ରାଣୀ!
କାହିଁକି ମତେ ଉଠେଇ ଆଣିଛ? ମୁଁ ତୁମର କି ଦୋଷ କରିଥିଲି?
କଥା ମୁଁ କହିପାରିବିନି, ଆମ ସାର୍ କହିବେ।
ସାର୍? କିଏ ତମ ସାର୍?
ଲୋ, ସେ କଥା ପରେ ଜାଣିପାରିବନି, ସାର୍ ଆସିଲେ କହିବେ। ପେଚା ରାମିଲା ବେ।
ଆପଣ?
ଭୟ କରିବାର କିଛି ନାହିଁ, ମୁଁ ତମ ଭଳି ଜଣେ ସାଧାରଣ ମଣିଷ।
କୁହନ୍ତୁ ସାର୍, ମୁଁ ଆପଣଙ୍କୁ କି ଅପରାଧ କରିଛି? କାହିଁକି ମତେ ଗୁଣ୍ଡା ଲଗାଇ ଉଠେଇ ଆଣିଛନ୍ତି?
ଲୋ ମାଲୋ, ଏ ମା, ତୋର କିଛି ଅପରାଧ ନାହିଁ ଲୋ। ଅପରାଧ ପରା ହଉଛି ତୋ ଭାଇ ବିବେକାଙ୍କର। ସିଏ ସାରଙ୍କର ଯୋଉ କ୍ଷତି କରିଛି, ତାର ଭଲ ମନ୍ଦ ତୁ ହିଁ ବହନ କରିବୁ, ତୁ ହିଁ ବହନ କରିବୁ।
ମଉସା, ମଉସା,
ଓ ଓ ଓ
ମତେ ବଞ୍ଚେଇ ଦିଅନ୍ତୁ ମଉସା, ମତେ ବଞ୍ଚେଇ
ଲୋ ମା, ଲୋ ମା, ମୁଁ ପଚାରିବ କିଏ ଲୋ? ମାରିଲା ପାରିଲା ଲୋକ ପରା ଆମ ସାର। କଥା କହିବି, ଏ ସାର୍ ବଲରେ ତ କୋଉଟା ଖାଇ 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 ଅର୍ଥ ଲାଗିଲାନି। ସାର୍ କହିଲେ ଟିକେ ଦେଶୀ ମାଂସ ଖାଇବା, ସେଇଥିପାଇଁ ଏ ମନ୍ଦିର ଆଡ଼େ ବୁଲି ମୁଁ ଦେଖୁଛି ସୋମବାର ପୂଜା ଆସୁଛି, ସେଇଥିପାଇଁ ଟିକେ ମନ୍ଦିର ବୁଲେଇ ନେଇ ଆସିଲି ଆଉ।
ମଉସା, ତୋ ସାରଙ୍କର ଯେ ଦେଶୀ ମାଂସ ଖାଇବାକୁ ଏତେ ଇଚ୍ଛା, ତାହେଲେ ଯାଉନ, ତମ ସ୍ତ୍ରୀକୁ ଏଇ ସହରକୁ ଦେଇଦିଅ।
ଓ ଓ ଓ। ହଁ ବା, ଭାରି ଇଚ୍ଛା ହଉଛି।
ଯଦି ସେତିକି ମନ ଲଗାଇଛି ତାହେଲେ ଯାଅ, ନିଜ ଭଉଣୀର ମାଂସକୁ ପୁଳା ପୁଳା କରି ଖାଇଯାଅ।
ଏ ଟୋକି,
ସମ୍ଭାଳେ ସମ୍ଭାଳେ ପୁରା।
ଚିନ୍ତା କରିବା ଦରକାର।
ସମ୍ଭାଳେ।
ତୁ ରୁଦ୍ରପ୍ରସାଦ ଚୌଧୁରୀ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ତମର ବି ମନେ ରଖିବା ଦରକାର, ମୁଁ ଏମିତି ସେମିତି ଝିଅ ନୁହେଁ ଯେ ତମ କଥାରେ ମୁଁ ରାଜି ହେଇଯିବି। ମୋ ରାସ୍ତା ଛାଡ଼, ମୁଁ ଯିବି।
ବେଚା ରାଜି ବାବୁ, ବାଘ ମୁହଁକୁ ଶିକାର ଆସି କେବେ ଫେରିଯାଏ ନା। ଶିକାରୀ ତାର ଶକ୍ତ ପଞ୍ଝାରେ ତାକୁ ଟାଣି ଧରେ।
ଟପା ଟପ୍ ଟପା ଟପ୍। ସାରେ, ଆପଣଙ୍କ ଟଣା କରି ଖାଇବା କଥା ଖାଉଥାନ୍ତୁ, ବୁଝିଲେ ସାର୍? ମୁଁ ଟିକେ ବାହାରେ ଅପେକ୍ଷା କରୁଛି, ଆପଣ ଖାଇକି ଆସିବେ।
ମହାନ୍ତି, ଇଆଡ଼େ ଆସ।
ଆଜ୍ଞା, କହୁନାହାନ୍ତି।
ଇଆଡ଼େ ଆସ।
ସାର୍, ମୋର ଦାନ୍ତ।
ବେ, କୁଆଡ଼େ ଯାଉଛ?
ମୁଁ କଣ କରିବି?
ବେ, ଯାଉଛ କୁଆଡ଼େ?
ମୋତେ କିଛି
ଆମେ ଦୁହେଁ ମିଶି ଆଜି ୟାକୁ ବଣଭୋଜି କରି ଖାଇବା।
ଟପା ଟପ୍ ଟପା ଟପ୍। ସାରେ, ମୋର ଆଉ କଣ ସେ ବୟସ ଅଛି? ଏ ଦେଖୁନାହାନ୍ତି, ଦେଖୁନାହାନ୍ତି, ଦାନ୍ତରେ ଧରିଗଲା। ଯଦି ଆପଣ କହୁଛନ୍ତି, ତାହେଲେ ଜିଭ ଲଗେଇ ଟିକେ ଚାଟି ଦେବି। ଆସରେ ପିଲାଏ ବଡ଼
ମିଳିମିଶି ଆମେ ଭୋଜି କରିବା,
ଖେଳିବା ଦୋଳି,
ବୁଦା ବୁଦା ବୋଲି ତୋଳିବା କୋଳି।
ଆବେ ହେ ରୁଦ୍ରପ୍ରତାପ, ଆବେ ହେ ଭାଇ ମହାନ୍ତି, ତମ ମାନଙ୍କର ଏତେ ସାହସ, ତମେ ମୋ ଭଉଣୀର ଇଜ୍ଜତ ସହିତ ଖେଳ ଖେଳିବାକୁ ବସିଛ?
ଏ କିଏ ବେ ତୁ?
ଆବେ ଭଉଣୀ ଭାଇ, ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ଛି ଛି ଛି, ଏଇ ତମର ଅସଲ ରୂପ। ଭଦ୍ରକର ମୁଖ ତଳେ ଏମିତି ଏକ କୁତ୍ସିତ ଚେହେରା ଲୁଚି ରହିଛି। ପରଝିଅ ବୋହୂମାନେ ଇଜ୍ଜତ ନେବାକୁ ତମ ବିବେକ ଟିକେ ବାଧ୍ୟ ଦେବ।
ଏ ପ୍ରବାଦ ପରା ଅଛି, ଗରିବ ମାଇପ ସମସ୍ତଙ୍କ ଶାଳୀ। ଏମାନଙ୍କ ଦେହ ସହିତ ଖେଳ ଖେଳିଲେ କ୍ଷତି କଣ?
ଆଜ୍ଞା।
ଆମ ଭଳି ବଡ଼ଲୋକମାନଙ୍କ ଉପଭୋଗର ପାତ୍ରୀ ହେବା ପାଇଁ ଏମାନଙ୍କର ଜନ୍ମ।
କୁକୁର।
ଭଉଣୀ ସହିତ କେମିତି ତୋ ଆଖି ସାମ୍ନାରେ ମୁଁ ବାଘ ବଜାରେ।
ରାଣୀ, ମୁଁ ଆସିଯାଇଛି ମାନେ ତୋର କିଛି କ୍ଷତି ହେବାକୁ ଦେବିନି।
ତୁ ଏଠି କାହିଁକି ଆସିଛୁ?
ମୁଁ ଏଠିକି ଆସିନଥିଲେ ଆପଣଙ୍କ ଭଳି ଦୁଃଶାସନ ମାନଙ୍କର ଅସଲ ରୂପଟା ଦେଖିଥାନ୍ତି କେମିତି? ଶେଷରେ ଏତେ ତଳକୁ ଖସିଗଲେ ଭାଇ। ରାଣୀକୁ ବଳାତ୍କାର କରିଗଲେ, ନିଜ ଭଉଣୀର ମୁହଁଟା ଆଖିଆ ନାଚି ଉଠିଲେ।
ସେ ମୋ ଭଉଣୀ ଝାନ୍ସୀ କୋଟିପତି ଧର୍ମାନନ୍ଦ ଚୌଧୁରୀଙ୍କ ଏକମାତ୍ର ଅଲିଅଳି କନ୍ୟା, ଯିଏକି ପିଲାଦିନୁ ସୁନା ଚାମଚରେ ଖାଇବା ଶିଖିଛି। ଆଉ ଏ ଗରିବ ବିବେକ ଦାସର ଭଉଣୀ, ଯାହାକୁ ଭଲ ଭାବରେ ମୁଠାଏ ପଖାଳ ମିଳେନି।
ଉଚ୍ଚ ନୀଚ ଭେଦଭାବ ଭଗବାନ ସୃଷ୍ଟି କରିନାହାନ୍ତି ଭାଇ, ସୁବିଧାବାଦୀ ମଣିଷ ମାନେ କରିଥାନ୍ତି। ଆଜି ଯେ ରାଜା, କାଲି ସେ ଫକୀର। ତା ନହେଲେ ରାଜା ହରିଶ୍ଚନ୍ଦ୍ରଙ୍କୁ ଦିନେ ମଶାଣିର ଦାସତ୍ୱ କରିବାକୁ ପଡ଼ିବ। ବିବେକ ଭାଇ ସହିତ ଆପଣଙ୍କ ଶତ୍ରୁତା, ରାଣୀ ସହିତ ନୁହଁ। ଯୋଉମାନେ ପୁରୁଷମାନଙ୍କୁ ସାମ୍ନା ନ କରେ ନାରୀମାନଙ୍କ ଉପରେ ପ୍ରତିଶୋଧ ନିଅନ୍ତି, ତାକୁ କଣ କୁହନ୍ତି ଭାଇ ଜାଣିଛ?
ଏ କଣ କହନ୍ତି?
ହିଞ୍ଜଡ଼ା, ହିଞ୍ଜଡ଼ା। ଚିତ୍କାର କରନି ଭାଇ, ଚୁପଚାପ ଏଠି ଚାଲି ଯାଆନ୍ତୁ। ତା ନହେଲେ ଲୋକମାନେ ଆପଣ କାର୍ଯ୍ୟକଳାପ ଜାଣିଲେ ଆପଣଙ୍କୁ ଚପଲ ମାରିବେ, ଚପଲ।
ଶାନ୍ତନୁ, ଚାଲି ଯାଉଛି।
ଭାଇ, ଆଉ ଗୋଟେ କଥା ଶୁଣିଯାଅ, attempt to rape and murder କେସରେ ପୋଲିସ ସହିତ ଆପଣଙ୍କୁ ଆରେଷ୍ଟ କରିପାରେ।
ପୋଲିସ, ଆଇନ, କାନୁନ, ଏମାନେ ହେଉଛନ୍ତି ଏ ରୁଦ୍ର ପ୍ରସାଦ ଚୌଧୁରୀର ଗୋଟାଏ ଗୋଟାଏ ପୋଷା ମେଣ୍ଢା। ଆସୁଛି, ମୁଁ ବି ଅପେକ୍ଷା କରିବା ଏଇ ସେଇଦିନକୁ।
ଚାଲ ସମୟ ଚାଲ ରାଣୀ, ଆମେ ଥାନାକୁ ଯିବା, ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦବା।
ଥାନାରେ ଏଫଆଇଆର ଦେଲେ କଥାଟା ଚାରିଆଡ଼େ ପ୍ରଘଟ ହେଇଯିବ। ଆଉ ଅଳ୍ପ ଦିନ ପରେ ମୋ ରାଣୀର ବାହାଘର। ଆଉ ଏଇ କଥା ଯଦି ତା ଶାଶୁଘର ଲୋକ ଜାଣନ୍ତି, ସେ ବାହାଘର ଭାଙ୍ଗି ଯାଇପାରେ ଶାନ୍ତ। ଆଉ ମୋ ଭାଇ ମାନସିକ ଭାରସାମ୍ୟ ହରେଇ ଦେଇପାରନ୍ତି ରେ ଶାନ୍ତ।
ଆରେ ତା ମାନେ କଣ କହୁଛୁ, ଆମେ ଚୁପ୍ ରହିବା, ଏହାର ପ୍ରତିବାଦ କରିବେନି?
କିଛି ଲାଭ ହବନି ଶାନ୍ତନୁ ଭାଇ, ବରଂ ବେଶୀ କ୍ଷତି ହେବ ମୋ ଭାଇମାନଙ୍କର। ଏକଥା ମୋ ବଡ଼ ଭାଇ ଶୁଣି ସାରିଲା ପରେ ହୁଏତ ସେ ଆତ୍ମହତ୍ୟା କରିଦେବେ।
ଆରେ ତମେ ମାନେ ହୁଏତ ଚୁପ୍ ରହିପାର, କିନ୍ତୁ ମୁଁ ନୁହଁ। ମୁଁ ଥାନାକୁ ଯିବି। ମୋ ଭାଇ ରୁଦ୍ର ପ୍ରସାଦ ଚୌଧୁରୀ ହାତରେ ହ୍ୟାଣ୍ଡକଫ ନହେଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିବିନି। ଥାନାକୁ ଯିବି, ମୁଁ ତାର I witness, ପ୍ରତ୍ୟକ୍ଷଦର୍ଶୀ।
ଶାନ୍ତନୁ ଭାଇ, ତୋ ଭାଇଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିଗଲେ ମୁଁ ତମ ସମ୍ମାନ ଫେରି ପାଇବି। ଶାନ୍ତନୁ ଭାଇ, ତମେ ଯଦି ମତେ ତମ ସାନ ଭଉଣୀ ବୋଲି ଭାବୁଥାଅ, ତାହେଲେ ତୁମକୁ ତୁମ ରାଣୀ ନିୟମ। ଏକଥା ତୁମେ କାହା ଆଗରେ କହିବ?
ଆରେ ଏ ଶାନ୍ତ, ଆରେ ତୁ ଯଦି ମତେ ତୋ ସାଙ୍ଗ ବୋଲି ଭାବୁଥାଉ, ତାହେଲେ ଏ କଥାଟା କାହାରିକି କହିବୁନି ରେ ଶାନ୍ତ।
ତା ନହେଲେ ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଆଉ ଆମେ କାହାରିକୁ ମୁହଁ ଦେଖେଇ ପାରିବୁନି କାନ୍ତ। ନେ, ମୁଁ ସାଙ୍ଗ ହିସାବରେ ତତେ ଏତିକି ଅନୁରୋଧ କରୁଛି, ମୁଁ ତୋ ହାତ ଧରୁଛି, ମୁଁ ତୋ
ଏ ହଉଛି ଆମ ସୁନାର ଭାରତ ବର୍ଷ। ଏଠି ସମସ୍ତେ ଆମେ ସ୍ୱାଧୀନ। ଏଠି ହତ୍ୟା, ଲୁଣ୍ଠନ, ଧର୍ଷଣ ଜଘନ୍ୟ ଅପରାଧ ହେଉଛି, ହେଲେ ଅପରାଧୀ ମାନେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ମୋର ମୁଁ କିନ୍ତୁ ଛାଡ଼ିବେନି, ଜୀବନ ସାରା ଅନ୍ୟାୟର ପ୍ରତିବାଦ କରିବେ। ୟେସ୍, ଇଏ ହଉଛି ଆମ ସୁନାର ଭାରତ ବର୍ଷ।
ଅନ୍ୟାୟ ଅତ୍ୟାଚାର ସବୁ ବନ୍ଦ କରିଦେବି। ରାବଣ ମାନଙ୍କୁ ବିନାଶ କରି ରାମ ରାଜ୍ୟ ପ୍ରତିଷ୍ଠା କରିବି। ନାରୀ ଧର୍ଷଣ, ଅତ୍ୟାଚାର, ଲୁଣ୍ଠନର ମୂଳ ଉତ୍ପାଟନ କରିଦେବି। ଆଉ ଯଦି ତାକୁ କରିବାକୁ କିଏ ଚେଷ୍ଟା କରେ, ମୁଁ ତାକୁ ନାଇଁ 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 ନାଇଁ, ଏତେ ବଡ ଆକ୍ସନ ନେବାର ପାୱାର ମୋ ପାଖରେ ନାହିଁ। ଯାହା କରିବେ ସେ ବଡ ବାବୁ କରିବେ। ମତେ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ଯାଇ ତାକୁ ସମ୍ପୂର୍ଣ୍ଣ କରିବି। ଘରେ କଣ କେହି ଦେଖାଯାଉନାହାନ୍ତି? ଘରଟା ପୁରା ଫାଙ୍କା। ଘରେ କିଏ ଅଛ କି? ଘରେ କିଏ ଅଛ? ଘରେ କିଏ ଅଛ କି?
କିଏ ଡାକୁଛ? ଯାଉଛି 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 ବା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲ କଥା, ରିଜର୍ଭ ହେଇଗଲା ମନୁକାରେ ମନୁକା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲ, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲ, ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା।
ଏଇ, ତମେ କିଏ ବା?
ମାଲଟା କଣ ହେଇଯିବେ?
ମା, ଏଇ ଏମିତି କଣ ଅନେଇଛ? ଗିଳିଦବ ନା କଣ?
ସେ ଭାଗ୍ୟ ଆମର କାହିଁ?
ଆଚ୍ଛା।
ଆଚ୍ଛା, ମଉସା କଣ ଘରେ ନାହାନ୍ତି?
କାଇଁ, ମଉସା ପାଖରେ କଣ କାମ ଥିଲା କି? କହୁନ, ମୁଁ ଆସିଲେ କହିଦେବି।
ତମେ ତାଙ୍କର କିଏ କି?
ମଲା, ମୁଁ ପରା ତାଙ୍କର ଇଏ।
ଆଚ୍ଛା।
ଇଏ ମାନେ?
ଇଏ ମାନେ ମୁଁ ତାଙ୍କ ସ୍ତ୍ରୀ, ମାନେ ୱାଇଫ।
ମୋ ମୁଣ୍ଡ, ମୋ ମୁଣ୍ଡ।
ଆଚ୍ଛା।
ଏ ବସୁଧା, ତୁ ଦି ଚାରି ଫାଳ ହେଇଯା, ମୁଁ ତ ଭିତରେ ଗଳି।
ଏ ମଲା, ଏମିତି କଣ ହଉଛ ବା?
ଫିଗର ଦେଖି ମୁଁ ଯାହା ଅନୁମାନ କରିସାରିଲିଣି, ହେଲେ ମୁଁ ଛାଡ଼ିବିନି, ତାର ପ୍ରତିବାଦ କରିବି।
କାଇଁ, ତମେ କିଏ କି?
ମୋ ପୋଷାକ ଦେଖି କଣ ତମେ କିଛି ଜାଣିପାରୁନ?
ପୋଷାକ ଦେଖିକି ତ ଧରା ପଡୁଛି ତମେ ଜଣେ ପୋଲିସ। ହେଲେ ଆମ ଘରେ କାମ କଣ?
କରିବା ପାଇଁ
ମାନେ?
ଡ୍ୟୁଟି, ବଡ ବାବୁଙ୍କର ପ୍ରେସର।
ଓ, ସେଇ ନୁଙ୍ଗୁରା ପୋଲିସ ସାର୍ ଏଇଠିକି ତମକୁ ବୋଧେ ପଠେଇଛି।
ସିଏ କଣ ଏଠିକି ଆସନ୍ତି?
ମଲା, ସିଏ ସିନା ଆସୁଛନ୍ତି, କିନ୍ତୁ ମୁଁ ତାଙ୍କୁ ମୋ କଡ଼ା ତଡ଼ ମଡେଇ ଦିଏନି।
ମତେ ନା ଗୋଟେ ତମ ଭଳିଆ ସୁସ୍ଥ ଆଉ ସବଳ କନେଷ୍ଟବଳ ଦରକାର।
କାହିଁକି ସୁସ୍ଥ ସବଳ? ଏ ଦଣ୍ଡ ଭିଡ଼ିବୁ ନା କୁସ୍ତି କରିବୁ?
ନାଇଁ, ତମେ ସେ କଥା ଜାଣିପାରିବନି।
ବୁଝେଇଲେ ନା ବୁଝିବି?
ମଲା, କେମିତି ବୁଝେଇବି ଯେ? ହେଇଟି ଦିନ ଯାକ ତ ସେ ବୁଢା ମତେ କବାଟ ପକେଇ ରଖିଲା, ଆଉ ରାତି ହେଲେ ପେଟେ ମଦ ପିଇ ଦେଇ ଆସି କୁମ୍ଭକର୍ଣ୍ଣ ଭଳି ଶୋଇଲା। ମୋର କଣ ମନ ବୋଲି କିଛି ନାହିଁ?
ରହିଯା। ତୋ କଥା ଶୁଣି ମୋର ଯାହା ମନ ହଉଛି, ତୋ ପ୍ରତି ଘୋର ଅନ୍ୟାୟ ହଉଛି। ଆଚ୍ଛା, ତମ ନାଁଟା କଣ?
ଇ ମା, ମୋ ନାଁ ହଉଛି ଚକିନି ହବ ଶବ୍ଦ ହବନି, ସେଇ ଗୋଟାକ।
ମାନେ ଟ୍ୟୁବଲାଇଟ?
ହେ ନା, ଚକିନି ହବ ଶବ୍ଦ ହବ, ମନେ ପକାଅ, ଆକାଶରୁ ହୁଏ। ମୋ ଶ୍ୱଶୁର ନାଁ ପରା, ମୁଁ ଧରିବିନି।
ଓହୋ, ବିଜୁଳି।
ହଁ, ବିଜୁଳି। ଆଉ ତମ ନାଁ?
ଆଲୁଅ ନଥିବ,
ଏ
ହଁ।
ହେଲେ ଶବଦ ହବ।
ଇ ମା, ସେଇଟା କଣ ବା?
ମନେ ପକାଅ, ଆଗେ ଆଗେ ତୁ, ପିଛେ ପିଛେ ହମ୍।
ମାନେ ଘଡ଼ଘଡ଼ି।
ଠିକ ପଏଣ୍ଟ ଧର, ପୁରା ତ ଠିକ। ଆଉ ବିଜୁଳି ମାରିବା 22 ହାଫ ସେକେଣ୍ଡ ପରେ ମୁଁ ମାରିବି।
ଆଚ୍ଛା।
ଇ ମା, ତମ ନାଁ ଘଡ଼ଘଡ଼ିକୁ ମୋ ନାଁ ବିଜୁଳି। ଖାଲି ତ ତମର ମୋର ପରି ରହିଲା ତାଙ୍କ ଭାଇ ଭାଇ।
ବିଜୁଳି, ବିଜୁଳି, ଏ ବିଜୁଳି, ବିଜୁଳି, ଏ ବିଜୁଳି, ଆଲୋ ବିଜୁଳି, ଆଲେ ଗାଧୋଇବା ଆସୁ ଆସୁ ଏମିତି କାହା ସାଙ୍ଗରେ କଥା ଜମା ଚାଲୁଥିଲା? କିଏ ଅଛି କାଇଁ କହ? ଏ କନେଷ୍ଟବଳ ବାବୁ, ତମେ ଅଛ?
ମଉସା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ମୋର ଯାହା ମନ ହଉଛି, ଆପଣ ଆପଣଙ୍କ ଫେସ୍ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି।
କଣ ମନ ଅନ୍ୟାୟ କରୁଛି? ମୁଁ ଅନ୍ୟାୟ କରୁଛି? ଏ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ଭିତରେ ପିନ୍ଧିବାକୁ ବି ଦଉଛି। ଆରେ ମୋର କୋଉଠି ଅନ୍ୟାୟ ହେଲା କହିଲ?
ଖାଇବା ପିଇବାକୁ ଲଗେଇବାକୁ ସିନା ଦଉଛନ୍ତି, ତାଙ୍କ ସେଇଟାକୁ ଯାହାର ଦରକାର ସେଇଟା ଦେଇପାରିବେ।
ସେଇଟା ପୁଣି କଣ?
ଶୂନ୍ୟ ସ୍ଥାନ ପୂରଣ କର।
ମଲା, ତମେ ଏମିତିଆ ଲୋକଙ୍କୁ କହିଲେ ସେ କଣ ବୁଝିବେ ଯେ?
ଆଲୋ କହ।
ପୁରୁଷ ହେଇଥିଲେ ନାରୀ ମନ କଥା ବୁଝିଥାନ୍ତେ।
ମୁଁ ପୁରୁଷ ନୁହଁ, ମୋ ପୁରୁଷ ତ ନାହିଁ ନା। ଡାକିବି, ଡାକିବି, ନା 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 ନା, ଏଇଠି ଦେଖେଇଦେବି ସମସ୍ତଙ୍କୁ ମୋର ପୁରୁଷ ତ ଅଛି ନା। ଡାକିବି, ଏଇଠି ଦେଖେଇଦେବି।
ପକା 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 ପକା।
କଣ ମୋ ପୁରୁଷ ତ ନାହିଁ।
ଥାଉ।
ଆଚ୍ଛା ମଉସା, ତମେ ଆଗରୁ ତ କାହିଁ ଦେଖାଉନଥିଲ? ସେ କେତେ ମନ ତାପ ଭିତରେ ଅଛନ୍ତି ଚିନ୍ତା କରିପାରୁଛ ତ?
ତମେ ଚିନ୍ତା କରିବାକୁ କିଏ? ସିଏ ମୋ ମାଇପ, ମୁଁ ଚିନ୍ତା କରିବି। ତମେ କିଏ? ତମେ ଯୋଉ କାମ କରିବ ସେ କାମ କର।
କାମଟା କଣ ବୁଝିପାରିଲିନି ମଉସା।
ବୁଝିପାରୁନା ଚଢୁଛ, ବୁଝିପାରୁନା ଚଢୁଛ କାଇଁ?
କହିଲି କେତେବେଳେ?
କଥା କଣ କି କନେଷ୍ଟବଳ ବାବୁ, ମୋର ଯୋଉ ଇଏ ଯନ୍ତ୍ର ଖଣ୍ଡେ ଦେଖିଲ, ଦୁଲୁଚି ଦୁଲୁଚି କି ଦୁହୁଲାଲ ଜ୍ୱର।
ଓହୋ, ପୁରା ହଲୁଛି ଆଉ।
ହଁ, କଥା ମୁଁ ଆଉ କେତେ କଣ ଆଉ କହିବି ଆଉ? ମାନେ କଣ ପ୍ରଥମ ଚିନ୍ତା ମୋର କଣ କେମିତି କୁଆଡ଼େ ଗଲା ପରେ ମୁଁ ତାକୁ ଆଉ ପାଇଲି ଏଇ ମଦ ଦୋଷରୁ ବା କୁଆଡ଼େ ଗଲା।
ନା ନା, ହଁ ବା, କାହିଁ ପିଉଛ?
ଇଏ ହଉଛି ସେକେଣ୍ଡ, ଇଏ ସେକେଣ୍ଡ ଯନ୍ତ୍ର। କଣ ହବ ସେ ଯୋଉଭଳିଆ ହେଇଛି, କିଏ ନାହିଁ କେତେ ପ୍ରକାର କଥା କହୁଛନ୍ତି। ଆମ ଏ ଅଛନ୍ତି ରଞ୍ଜନ ସାର୍, ରଞ୍ଜନ ସାର୍ କହୁଛନ୍ତି ଏ ଚକଲା ଦୋକାନ ନେଇ ଗୁଲୁଗୁଲା ବରା ନେଇ ଖୁଆଇବେ। ଆମର ସେ ବ୍ରଜ ବାବୁ ଅଛନ୍ତି, ସେ କହୁଛନ୍ତି ଏ ପାଣି ପୁରୀ ନେଇ ଖୁଆଇବେ।
ସତରେ
ସେଇଥିପାଇଁ ଭାରି ମୋର ସନ୍ଦେହ ହେଲା ଜଣକ। ମୁଁ ନା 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 ବାବା, ଆଗ ଇଏ ଜୀବନ ପାଖରୁ ହାତ ନେବି ଚାଖଣ୍ଡ ରହିବାର ଅଛି। ସେଇଥିପାଇଁ କାହାକୁ କହି ତମକୁ ଆମ ଘର ଆଗରେ ପରା ବାବୁକୁ ଆଣିଛି।
ଆପଣ ଜଣଙ୍କୁ ବ୍ୟସ୍ତ ହୁଅନ୍ତୁନି ମଉସା, ଇଏ ଘଡ଼ଘଡ଼ି ନାଦରେ କେହି ପାଖ ମାଡ଼ିବେନି।
ହଁ, ନାଦ।
ଆଚ୍ଛା ମଉସା, ତା କଥା ପଚାରିବି, ଖରାପ ଭାବିବେନି ତ?
ହଁ, ଖରାପ ଭାବିବିନି, ଟିକେ ଦୂରରେ ରହିଲେ ଭଲ ହୁଅନ୍ତା। ପାଖକୁ ଆସି କଣ ଦେଖୁଛ? କଣ ଦେଖୁଛ କଣ?
ଖରାପ ଭାବିବେନି।
ନା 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 ନା
ନା ନା, ତମେ ତମେ କହୁନ।
ନା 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 ନା, କହିବାକୁ
ନା, ମୁଁ କହିବି। ଆଚ୍ଛା ମଉସା।
ହଁ,
ଆଚ୍ଛା।
କଣ?
ଆଚ୍ଛା ମଉସା,
କଣ ଦେଖିଲ କଣ? ଯାହା କହିବ ଦୂରେ ଠିଆ ହେଇକି
ଏ ମାଲଟାକୁ ତମେ କୋଉଠୁ ଆଣିଛ?
କଣ? ମୋ ସ୍ତ୍ରୀ ମା ହେଲେ କହିଲ, ମୋ ସ୍ତ୍ରୀ ମା ହେଲେ କହିଲ, ମୁଁ ପେଟିରେ ବସି ବାହା ହେଇଛି। ଇଏ କାଇଁ ତାର ମା?
କଣ ଦେଶୀ ଗୁଆ ଘିଅ ଭଳିଆ ଲାଗୁଛି।
ନା,
ଟିକେ ଦେଖୁନ, ସାଇଡ ବଟୁଆ ଦେଖ, ଦେଖ ଦେଖ।
ହଉ ହଉ, ଆରେ କଣ ଇଏ କଣ କୋଉଠି ଡାକିବ? କଣ ଡାକିବ?
କଣ ଡାକି?
କଣ ମତେ କଣ?
ତାଙ୍କର ତ ଯୋଉ ଫିଗର, ମାଉସୀ ଡାକିବାଟା ଠିକ ହବ।
ହଁ ହଁ, ଆଉ କଣ?
ସମ୍ପୂର୍ଣ୍ଣ ଚେଞ୍ଜ କରିଦବା।
କଣ?
ତମକୁ ଡାକିବି ଭାଇ,
ହଁ, ଭାଇ ଠିକ ଅଛି। ଆଇ କହିବୁ ନା, ଆଇ ଡାକିବୁ ନା, ଆଇ ଡାକିବୁ।
ତାଙ୍କୁ ଡାକି
ଯାହା କହିବା କଥା ମୁକୁଳା କରି କହିବେ। ତାକୁ ଦିଅ।
ତାଙ୍କୁ ଡାକିବି ଭଉଣୀ।
ଭଉଣୀ, ଭଉଣୀ, ହଁ ହଁ, ଠିକ ଅଛି, ଠିକ କଥା। ହଁ ହଁ, ଏଇ କଥା ଠିକ। ନା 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 ନା, ଏ ଧରମ ଭାଇ ଉପରେ ମୋର ବିଶ୍ୱାସ ନାହିଁ। ମହାନୁଗୁରା। ନା ନା ନା। ଆଉ ଓଲୋ, ତୁ ତ ହେଇଛୁ ଖଣ୍ଡେ ମୋର।
ଏଇ
ଆଉ କଣ କଣ ଲୋ?
ବୁଝିଲ, ମୋ ମନକୁ ଗୋଟେ କଥା ଆସିଛି। ମୁଁ ନୁହଁ ଲୁଗା ଚିରିକିରି ଘଡଘଡି ଭାଇ ହାତରେ ରାଖୀ ବାନ୍ଧିଦେବି, ଆଉ ତମର ସନ୍ଦେହ ହବନି।
ଜଲ୍ଦି ଜଲ୍ଦି।
ଲୁଗା ଚିରିବୁ?
ହଁ।
ଆଉ କିଛି ଚିରିବାକୁ ନାହିଁ? ହ୍ୟାଲୋ, ଆଉ କିଛି ନାହିଁ? ହଉ ହଉ, କିଛି ନାହିଁ। ତୋ କଥାଟା କହିଲୁ ମନକୁ ପାଇ ଚାଖଣ୍ଡେ ବଳିଛି ଲୋ, ଚାଖଣ୍ଡେ ବଳିଛି। ହଉ ଦେ, ବାନ୍ଧି ଦେ, ବାନ୍ଧି ବାନ୍ଧି ବାନ୍ଧି। ଦେଖ ସେଇଠି ବାନ୍ଧି।
ଦିଅ ଦିଅ।
ଭାଇ, ମୁଁ ତ ମୁଣ୍ଡିଆ ମାରିଲି, ହେଲେ ଆମ ଘରେ ମିଠା ନାହିଁ।
ହଁ ଲୋ, ନାଇଁ,
ନା, ତମେ ଆର ଥରିକ ଆସିବ, ମୁଁ ମିଠା ରଖିଥିବି, ଖାଇବାକୁ ଦେବି।
ଦିଅ ଦିଅ ଦିଅ।
ଡ୍ୟୁଟି କର, ଡ୍ୟୁଟି।
ଯେତେବେଳେ ସିଏ ମତେ ଭାଇ ବୋଲି ଡାକି ରାକ୍ଷୀ ବାନ୍ଧି ସାରିଲେଣି, ମୁଁ କିଛି ଦେବି ରାକ୍ଷୀର ମୂଲ୍ୟ ସ୍ୱରୂପ।
କଣ
ତ ଭାରୁ ର ଭାରୁ ର ଭାରୁ ଟିକେ।
କୁକୁର ଗନ୍ଧ
ଇ ମା, 500 ଟଙ୍କା ଦେ।
ଆଲୋ, ମୁଁ ମାର୍କେଟ ଯିବି, ମିଠା ନେଇ ଆସିବି, ମୁଁ ବସିକି ଖାଇବା।
ତମେ କାହିଁ ନଉଛ? ମୁଁ ତ ତାକୁ ଦେବି।
ଭାଇ
ହଉ ଭାଇ, ଆସୁଛି, ନମସ୍କାର।
ହଁ, କଣ ଏଇ କଣ ଲାଳ ଫାଳ କରି ନାନ ଜାମା ଓଦା କରିଦେବୁ ତୁ ନା?
ହେଇଠି ମୁଁ କଣ କହୁଥିଲି କି, ଘଡଘଡି ଭାଇ ଭାରି ଭଲ, ଜାଣିଲ?
କଣ? ହଁ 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 ହଁ
ଆମ ଦୁଆର ମୁହଁରେ, ମାନେ ଆମ ଗେଟ୍ ଆଗରେ, ଯେତେବେଳେ ଘଡଘଡି ଭାଇ ଡ୍ୟୁଟି କରିବ, ତମ ଗାଁର କେହି ଟୋକା ଆମ ଘର ଆଖପାଖ ମାଡ଼ିବେନି ଗୋ।
ହଁ ହଁ, ଟପା ଟପ ଟପା ଟପ। ହ୍ୟାଲୋ, ଆଉ ସିନା କେହି ପାଖ ମାଡ଼ିବେନି, ମତେ କାହିଁକି ଏ ଘର ଘରି ପାଇଁ ସନ୍ଦେହ ହଉଛି ଲୋ।
ମଲା, ସିଏ ପରା ମୋ ଭାଇ, ପୁଣି ସନ୍ଦେହ। ମୋ ଉପରେ ତାହେଲେ ତମର ବିଶ୍ୱାସ ନାହିଁ ଆଉ।
ନା ଲୋ ନା, ବିଶ୍ୱାସ କଥା କାହିଁ କହୁଥିଲ? ବିଶ୍ୱାସ କଥା ପୁରୀ ଯାଇଛି, କୋଉଠୁ ଆସିବ କହୁନୁ? ତୋର ଯୋଉ ଭଳିଆ ଚେହେରା ହେଇଥିଲ,
ଏଇ ନାଲି ଆମ୍ବ।
ନାଲି ଆମ୍ବ, କଣ କହିବି? ତୋ ଭଳିଆ ସ୍ତ୍ରୀ ଯାହା ସ୍ୱାମୀ କହେ, ସବୁ ସ୍ୱାମୀ ଖଣ୍ଡେ ପାଇଥିବ, ତାକୁ ଦିନ ରାତି ନିଦ ହେବନି ଲୋ, ଦିନ ରାତି ହେବନି, ଶୋଇବ କଣ? ତତେ ତ ଖାଲି ଜଗି ବସିବ। ଆଉ ଦେଖା ହେଲା, ଗୋଟେ କଥା କହୁନି କି ଆଜି କାହିଁ ମନ ହଉଛି।
ଇ ମା, ଏତେବେଳେ ହେଲାଣି, ତମେ ଯାଉନ ମିଠା ନେଇକି ଆସିବ, ଯା।
ଶୁଣ, ମୁଁ ଏତେ ଭଲ ପାଇବା ଭିତରେ ସବୁଦିନ ମୁଁ ମଦ ପିଏ। ଆଜି ଦେଖିଲୁ ମଦ ପିଇ।
ନାଇଁ, ମୁଁ କଣ କହୁଥିଲି, ତମେ ଯଦି ସୁଯୋଗ ମିଳିଥାନ୍ତା ନା, ତାଙ୍କ ଗାଲରେ ଗୋଟେ କିସ୍ ଦେଇଥାନ୍ତି।
ଗାଈ କାହାର?
ଇସ୍, ଘଡ଼ଘଡ଼ି ଭାଇର କି।